ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ଖବର ଆସିଛି। 4 ଦଫା ଦାବି ଧାରଣାରେ ଆଦର୍ଶ ବିଦ୍ୟାଳୟ ଶିକ୍ଷକ ମହାସଂଘ। ଆଦର୍ଶ ବିଦ୍ୟାଳୟକୁ ସରକାରୀ ଅନୁଷ୍ଠାନ ଘୋଷଣା କରିବାକୁ ଦାବି କରିଛି ମହାସଂଘ। ତେବେ କ'ଣ ରହିଥିଲା କାଲିର ଡିସ୍କସନ୍, ମୁଁ ଆପଣମାନଙ୍କୁ କହିଦେବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ, କେଉଁ ବ୍ଲକରୁ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରି କୁହନ୍ତୁ। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବି, କିଛି ବି ଅସୁବିଧା ହେବ ନାହିଁ। ଏବେ ସମସ୍ତେ ନଜର ପକାନ୍ତୁ ଏଇ ସ୍କ୍ରିନ୍ ଉପରେ। ମୁଁ ଆପଣମାନଙ୍କର ଦେଖାଇ ଦେଉଛି ଏ ସ୍କ୍ରିନ୍ଟା। ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ସ୍କ୍ରିନ୍ ଯେଉଁଟାକି ଆଦର୍ଶ ବିଦ୍ୟାଳୟ ଶିକ୍ଷକ ମହାସଂଘ ଓଡ଼ିଶା ତରଫରୁ ଗୋଟେ ବିଶାଳ ସମାବେଶ ଏବଂ ଗଣଧାରଣା ହୋଇଥିଲା, ଯାହାକି ଆମର ଦାବି। କାରଣ ଆମେ ଯଦି ଦେଖିବା, ଏଇ ଯେଉଁ ସ୍କ୍ରିନ୍ ଆପଣମାନେ ଦ୍ୱିତୀୟ ସ୍କ୍ରିନ୍ ଦେଖିପାରୁଥିବେ, ଇଏ ହେଉଛି ସେଇ ସ୍କ୍ରିନ୍ ଯିଏକି ଆଦର୍ଶ ଶିକ୍ଷକମାନେ। ତ ଆପଣମାନେ ସମସ୍ତେ ଯେଉଁ ଭାବୁଥିବେ, ଏଥିରେ ଯେଉଁ ଧାରଣା ଦେଇଛନ୍ତି ଯେଉଁ ଶିକ୍ଷକମାନେ, ଏଇଠି ମୁଁ କହିଦେଉଛି, ଯଦି ବି ଏଇ ଶିକ୍ଷକମାନେ ଯେଉଁ ଧାରଣା ଦେଇଛନ୍ତି, ତାହେଲେ ଆଜି ଯେଉଁ ଦଶମ ପରୀକ୍ଷା ଅଛି, ଆଜିଠାରୁ ଯେଉଁ ଷ୍ଟାର୍ଟ ହେଉଛି, ତ ଏମାନଙ୍କର ଯେଉଁ ଦାବି ଅଛି, ଏମାନଙ୍କ ଉପରେ, ମାନେ ପିଲାମାନଙ୍କ ଉପରେ କିଛି ପ୍ରଭାବ ପଡ଼ିବ କି? ବିଲକୁଲ ବି ପ୍ରଭାବ ପଡ଼ିବ ନାହିଁ। କାରଣ କାଲି ଓଷ୍ଟା ନିଜେ ନିଜେ କହିଛି ଯେ ଆମେ ସହଯୋଗ କରିବୁ, କିନ୍ତୁ ଆମର ସବୁ ଦାବି ପୂରଣ କରନ୍ତୁ। ସିଏ ତ ଓଷ୍ଟାର, ଇଏ କିନ୍ତୁ ଆଦର୍ଶ ବିଦ୍ୟାଳୟର। ତ ଏଥିରେ ଆପଣମାନେ ଜାଣିନିଅନ୍ତୁ ଆଦର୍ଶ ବିଦ୍ୟାଳୟକୁ କ'ଣ ସବୁ ଘୋଷଣା କରାଯିବ ଏବଂ କ'ଣ ସବୁ ଘୋଷଣା କରାଯାଇଛି। ଏଇଠି କନକ ନ୍ୟୁଜ୍ର ଯେଉଁ ବ୍ୟୁରୋରେ ଆସିଥିଲା, ଆଦର୍ଶ ବିଦ୍ୟାଳୟ ଶିକ୍ଷକ ମହାସଂଘର ଯେଉଁ ଧାରଣା ଥିଲା, 4 ଦଫା ଦାବିରେ ଧାରଣାକୁ ଓହ୍ଲାଇଛି ମହାସଂଘ। ତ ଏଇଟା କେଉଁଠି ହୋଇଥିଲା? ଲୋୟର ପିଏମ୍ଜି ଛକଠାରେ ହୋଇଥିଲା। ତେବେ ଆଦର୍ଶ ବିଦ୍ୟାଳୟକୁ ସରକାରୀ ଅନୁଷ୍ଠାନ ଘୋଷଣା କରିବା ସହିତ ତାର ଯେଉଁ ସମସ୍ତ ଶିକ୍ଷକମାନଙ୍କୁ ସବୁ ସରକାରୀ ସୁବିଧା ପ୍ରଦାନ କରିବାକୁ ଦାବି କରିଛି ମହାସଂଘ। ଆପଣମାନେ ପୂର୍ବରୁ ଜାଣିଥିଲେ, ନବୀନ ପଟ୍ଟନାୟକ ନିଜେ ଗତ ବର୍ଷ ଯେଉଁ ଯାହା ବି ହେଇଥିଲା 2022 ହଉ 2023ରେ, ଯେଉଁମାନେ ଇନିସିଆଲି ଆପଏଣ୍ଟମେଣ୍ଟ ହେଇଥିଲେ, ସେମାନଙ୍କୁ ରେଗୁଲାର କରାଗଲା ଏବଂ ସେଇ ଶିକ୍ଷକମାନଙ୍କୁ ମଧ୍ୟ ଏବେ ବି ରେଗୁଲାର ଦରମା ମଧ୍ୟ ମିଳୁଛି। ତେଣୁ ଏମାନଙ୍କର ବି ସେଇ ଦାବି ଅଛି, ସମାନ ବେତନ ମିଳୁ, ସମସ୍ତେ ଯେମିତି ସମସ୍ତେ ସଭିଏଁ କାମ କରିବେ ବୋଲି ଯାହା ଆଶା କରିଛନ୍ତି ଆଦର୍ଶ ଶିକ୍ଷକମାନେ। ତେବେ ଏଥିସହିତ ୟୁନିଫର୍ମ କ୍ୟାଡର ରୁଲ୍ ଲାଗୁ କରିବା, ଦ୍ୱାଦଶ ଶ୍ରେଣୀରେ କଳା ବିଭାଗ ଖୋଲିବାକୁ ଦାବି କରିଛି ମହାସଂଘ। ତେବେ ଆର୍ଟ୍ସ ବିଭାଗ ଖୋଲିବାକୁ ଦାବି କରିଛି ମହାସଂଘ। ଏବଂ ଆଉ କ'ଣ ଏଥିରେ ଅପଡେଟ୍ ଅଛି ଦେଖନ୍ତୁ। ପୂର୍ବରୁ ଏନେଇ ବହୁବାର ସରକାରଙ୍କ ସହ ଆଲୋଚନା ପରେ କୌଣସି ସୁଫଳ ନ ମିଳିବାରୁ ଧାରଣାକୁ ଓହ୍ଲାଇଥିବା କହିଛି ସଂଘ। ଯଦି ସରକାର ଦାବି ପୂରଣ ନ କରନ୍ତି, ଯଦି ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି, ତେବେ ଆନ୍ଦୋଳନକୁ ଆଗକୁ ଜୋରଦାର ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ପୂର୍ବରୁ ଆପଣମାନେ ଓଷ୍ଟାର ଦେଖିଥିବେ, ବର୍ତ୍ତମାନ ଏବେ ଆଦର୍ଶ ବିଦ୍ୟାଳୟମାନଙ୍କର ସେମିତି ଚାଲିଛି। ଆପଣମାନେ ଦୟାକରି ଧୈର୍ଯ୍ୟ ଧରିକି ରୁହନ୍ତୁ ଏବଂ ସମସ୍ତେ ମିଶିକି ଯଦି କାମଟା କରିବେ, ନିହାତି ଭାବରେ ସଫଳ ହେବ। ଏବଂ ଯେଉଁମାନେ ଆଦର୍ଶ ବିଦ୍ୟାଳୟରୁ ମାନେ ଦେଖୁଛନ୍ତି ଏବଂ ଯେଉଁମାନେ ଆଦର୍ଶ ବିଦ୍ୟାଳୟର ଶିକ୍ଷକମାନେ ଯଦି ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡେଟ୍ ଯାହା ବି ଆସିବ, ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇବି। ସମସ୍ତେ ଭିଡ଼ିଓକୁ ଦେଖିଥିବାରୁ ସମସ୍ତଙ୍କୁ ଆଉଥରେ ଧନ୍ୟବାଦ ଜଣାଉଛି। ରହୁଛି, ଜୟ ଜଗନ୍ନାଥ।